ହାପି ହୋମ୍ ହାପି ଲାଇଫ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜି ମୁଁ ନୂଆ ଷ୍ଟାଇଲରେ ପୁରା ଚିକେନ୍ କଷା କରି ଦେଖେଇବି, ଆପଣମାନେ ଏଇ ପଦ୍ଧତିରେ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1.5 କେଜି ଭଳିଆ ଚିକେନ୍ ନେଇଛି। ଦବା ଏବେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ମୁଁ ଏଠି 5ଟା ପିଆଜକୁ କାଟି ନେଇଛି, ଅଦାକୁ ଗ୍ରେଟ୍ କରି ନେଇଛି, ରସୁଣକୁ ବି ମଧ୍ୟ ଗ୍ରେଟ୍ କରି ନେଇଛି। ଏଠି ମୁଁ କିଛି ଗୋଟା ମସଲା ନେଇଛି, ବିଲାତି 2ଟିକୁ କାଟି ନେଇଛି, ଦହିର ଆବଶ୍ୟକ ରହିଛି, ସୋରିଷ ତେଲ, ଚିକେନ୍ ମସଲା, ଧଣିଆ ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ରେ କଢ଼େଇ ବସେଇଛନ୍ତି, କଢ଼େଇ ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲ ଦେବା। ମୁଁ ପ୍ରାୟ 200 ଗ୍ରାମ ଭଳିଆ ସୋରିଷ ତେଲ ଦେଇଛି। ଏବେ ଗୋଟା ମସଲା ଆମେ ଦେଇଦେବା। ଗୋଟା ମସଲା ଦେଇଦେବାର 1 କି 2 ମିନିଟ୍ ପରେ ଆମେ ଯେଉଁ କଟାଯାଇ ରଖାଯାଇଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଦେଇଦେଲା ପରେ ଲାଲ କରି ଆମେ ଭାଜି ନେବା। ଦେଖନ୍ତୁ ପିଆଜ କେମିତି ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ରସୁଣକୁ ଦେଇ ଦେଇଛନ୍ତି। ଆକୁ ଭଲ ଭାବରେ ମିଶାଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଦେଇଦେବା ଯେଉଁ ଗ୍ରେଟ୍ କରିକି ରଖିଥିଲେ ଅଦାକୁ ଦେଇ ଦେଇଛନ୍ତି। ଅଳ୍ପ ଟିକେ ପାଣି ଦେବା, ଭଲ ଭାବରେ ମିଶାଇ ନେବା, ଭଲ ଭାବରେ କଷି ନେବା ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେଇଛି। ଏବେ ଆମେ କଟାଯାଇଥିବା ବିଲାତିକୁ ଦେଇ ଦେଇଛନ୍ତି। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ ବିଲାତି ନ ସିଝିଛି ସେ ପର୍ଯ୍ୟନ୍ତ ଆଉ ଟିକେ ମସଲାକୁ କଷି ନେଉଥିବା। ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଦ୍ୱାରା ବିଲାତି ବହୁତ ଶୀଘ୍ର ସିଝିଯିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଦେଉଛି, ଅଧ ଚାମଚ ଭଳିଆ ଜିରା ଧନିଆ ଗୁଣ୍ଡ ଦେଇଛି। ଏବେ ଆମେ ଭଲ ଭାବରେ ମିଶାଇ ନେବା। ମସଲା କଷା ହେଇଗଲାଣି ବୋଲି ଆପଣମାନେ କେମିତି ଜାଣିବେ? ତେଲ ଯେମିତି ଉପରକୁ ଉଠି ଆସିବ, ମସଲା ତେଲ ଅଲଗା ହେଇଯିବ, ଜାଣିପାରିବେ ଯେ ହେଇଯାଇଛି। ଦେଖନ୍ତୁ କେମିତି ତେଲ ଉଠି ଆସିଲାଣି ଉପରକୁ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ତେଲ ଉପରକୁ ଉଠି ଆସିଛି। ଆମେ ଏବେ ଯେଉଁ ଗୋଳେଇକି ରଖିଥିଲେ ଚିକେନକୁ, ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଇଯିବ ଚିକେନକୁ ମୁଁ ଗୋଳେଇକି ରଖିଥିଲି, ଦେଇଦେଇଛି। ମୁଁ ଏଠି 3ଟି ଆଳୁକୁ କାଟିକି ରଖିଥିଲି, ଦେଇଦେଇଛି। ଆଳୁକୁ ବି ଭାଜିନି। ଏଇଠି କଷିଲା ଟାଇମ୍ରେ ବଢ଼ିଆ ସେ କଷି ହେଇଯିବ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ମିଶାଇ ନେଇଛି। ଏବେ ଆମେ ଏହାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମଝିରେ ମଝିରେ ଢାଙ୍କଣା ଖୋଲି ଦେଖୁଥିବା। ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ଆଉ ଆଳୁ ଭଲ ଭାବରେ ସିଝିଗଲା ପରେ ଆମେ ଏଇଠି ଦହିକୁ ଆଡ଼୍ କରିବା। ଦହି ଏଠି ମୁଁ 100 ଗ୍ରାମ ଭଳିଆ ଦେଇଛି। ଏକା ସାଙ୍ଗରେ ଜମା ବି ଦହିକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ଦହିକୁ ଦେଇକି ମିଶାଇ ନେବେ। ପୁଣି ତାପରେ ମିଶାଇ ନେଲା ପରେ ପୁଣି ଆଉଥରେ ଦେବେ, ଏମିତି କରିକି ନେବେ ଦହିକୁ। ଏ ଦହିଟି ଜମା ବି ଖଟା ନାହିଁ, ଯଦି ଖଟା ଦହି ନେଉଛନ୍ତି ଅଳ୍ପ ନିଅନ୍ତୁ। ମିଶାଇ ନେଇଛି। ଏବେ ଆମେ ଏହାକୁ ଆଉଥରେ ଘୋଡ଼େଇ ନେବା, ମଝିରେ ମଝିରେ ଖୋଲି ଦେଖିବା। ଆପଣମାନେ ଏଇ ପଦ୍ଧତିରେ ଥରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ।
ପ୍ରାୟ ଦହି ଦେବାର 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଇଛି ଭଲ ଭାବରେ। ଏବେ ଆମେ ଧନିଆ ପତ୍ରକୁ କାଟିକି ରଖିଥିଲେ ଦେଇ ଦେଇଛନ୍ତି। ପ୍ରସ୍ତୁତ ହୋଇଯାଇଛି ଚିକେନ୍ କଷା। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ନମସ୍କାର।